ଜୟ ଜଗନ୍ନାଥ। କିଏ ଜଣେ କହିଥିଲା, ଭଗବାନ ସବୁ ସମୟରେ, ସବୁ ମୁହୂର୍ତ୍ତରେ ସମସ୍ତଙ୍କର ହୃଦୟରେ ଥାଆନ୍ତି। କିନ୍ତୁ ଏଠି ଅଜବ ମଣିଷ ଭଗବାନଙ୍କୁ ମନ୍ଦିରରେ କେଉଁ ବାବା ପାଖରେ ପୂଜା କରନ୍ତି, କିନ୍ତୁ ଘରେ ଥିବା ଜିଅନ୍ତା ଭଗବାନଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦିଅନ୍ତି। କାହାଣୀଟି ହେଉଛି ଗୋଟେ ଛୋଟ କାହାଣୀ। କାହାଣୀଟି ହେଉଛି ଗୋଟେ ପିଲାର। ତାଙ୍କ ଘରେ ପୂଜା ପାଠ ସବୁବେଳେ ଚାଲୁଥାଏ। ସକାଳେ ପୂଜା, ସନ୍ଧ୍ୟା ପୂଜା, ଯେମିତିକା ସବୁବେଳେ ତାଙ୍କର ରୁଟିନ୍ ଥାଏ। ସେ ପିଲାଟି ବିରକ୍ତ ହେଇଯାଇଥାଏ, କାହିଁକିନା ତାଙ୍କ ଘରେ ସବୁବେଳେ କହୁଥାଏ ଯେ ପୂଜା ସରୁ, ତାପରେ ଯାଇ ଖାଇବୁ। ତ ସେଥିପାଇଁ ସେ ସବୁଦିନ କିଛି ଦିନ ତାଙ୍କର ଥାଏ ନିରାମିଷ, ଆଇଁଷ ହେଇନଥାଏ। ଏମିତି ପିଲାଟି ବାରମ୍ବାର ସେ ବିରକ୍ତ ହେଇ ମାନେ ହେଉଥିଲା। ଥରେ ଏମିତିକା ଡିସିସନ୍ ନେଲା ଯେ ମୁଁ ଆଜି ଭଗବାନଙ୍କ ସହିତ ଆଜି ମୁଁ ଲଞ୍ଚ କରିବି। ତ ଚାଲିଲା, ମାନେ ସ୍କୁଲ ଚାଲିଲା। ତାର ସ୍କୁଲରେ ନେଇଥିବା ଟିଫିନ୍ ବକ୍ସ ସେ ଖାଇନଥିଲା ଯେ ମୁଁ ଆଜି ଭଗବାନଙ୍କ ସହିତ ମୁଁ ଆଜି ଲଞ୍ଚ କରିବି। ଯେତେବେଳେ ସ୍କୁଲ ଛୁଟି ହେଇଗଲା, ସେ ଚାଲିଲା। ତା ଗୋଟେ ମୁଣ୍ଡରେ ପଶିଥିଲା ଯେ ଭଗବାନ ପାହାଡ଼ ସାଇଡ଼୍ରେ ଯେମିତି ରହନ୍ତି। ତ ସେ ଚାଲିଲା ପାହାଡ଼ ସାଇଡ଼୍କୁ, କିନ୍ତୁ କେହି ତାକୁ ମିଳିଲାନି। ସେମିତିକା ଚାଲି ଚାଲିଲା। ତାର ବିଶ୍ୱାସ ଆଉ ଭରସା ଥିଲା ଯେ ଭଗବାନଙ୍କୁ ମୁଁ ଆଜି ଦେଖା କରିବି। ଏମିତି ଚାଲିଲା, କିଛି ସମୟ ଚାଲିଲା। ତାପରେ ଦେଖିଲା ଗୋଟେ ପାହାଡ଼ ଆସିଲା, ପାହାଡ଼ ପାଖରେ କେହି ନାହିଁ। ତାପରେ ଦେଖିଲା ଗୋଟେ ସେଠି ଗୋଟେ ସମୁଦ୍ର ଅଛି। ମନ ଦୁଃଖ ଥାଏ, କାହିଁକିନା ଏତେ ଦୂର ଚାଲି ଚାଲି ଆସିଲା, କିନ୍ତୁ ଭଗବାନଙ୍କୁ ସେ ଦେଖା କରିପାରିଲାନି। ସେଠି ଗୋଟେ ସମୁଦ୍ର ଥିଲା। ତ ସେ ସମୁଦ୍ର ପାଖରେ ଯାଇକି ବସିଲା। ତାପରେ ପୁଣି କିଛି ଦୂର ଦେଖିଲା ପରେ ବୃଦ୍ଧ ଜଣେ ସେଠି ବସିଛି। ସେ ଗଲା, ତା ପାଖକୁ ଗଲା। ତାପରେ ପିଲାଟି ମନେ କଲା ଏଇ ହେଉଛି ଭଗବାନ। ଦେଖିଲା, କିନ୍ତୁ ମାନେ ବୃଦ୍ଧ ଲୋକଟି ଯେମିତିକା ପୁରା ବିକଳାରେ ଯେମିତିକା ବସିଥାଏ, ଯେମିତି 5-6 ଦିନ ଖାଇନାହିଁ, ସେମିତିକା ବିକଳାରେ ମାନେ ବସିଥାଏ। ତ ଯାଇକି ତା ପାଖରୁ ପହଞ୍ଚିଲା। ହେ ଭଗବାନ, ମୁଁ ହେ ଭଗବାନ, ହେ ଦେବତା, ମୁଁ ତୁମ ପାଇଁ ଲଞ୍ଚ ନେଇକି ଆସିଛି, ତୁମ ପାଇଁ ଖାଇବା ନେଇକି ଆସିଛି। ତ ସେଠି ଦୁଇ ଜଣ ମିଶିକି ଲଞ୍ଚ କଲେ। ସେଠି ଦୁଇ ଜଣ ମିଶିକି ଖାଇଲେ ଆଉ ବହୁତ ଆନନ୍ଦର। ପିଲାଟି ତାକୁ ଭଗବାନ ଭାବି ନିଜକୁ ବହୁତ ଖୁସି ହେଇଗଲା। କିନ୍ତୁ ଆକ୍ଚୁଆଲି ସେ ଲୋକଟି, ସେ ବୃଦ୍ଧଟି, ତାଙ୍କ ଘରେ ତାଙ୍କ ପିଲାମାନେ ତାକୁ ବାହାର କରିଦେଇଛନ୍ତି। ସେଥିପାଇଁ ଆଜି 5-6 ଦିନ କିଛି ବି ଖାଇନାହିଁ। ସେଥିପାଇଁ ସେ ଭଗବାନଙ୍କୁ ଡାକିଥାଏ, ହେ ଭଗବାନ, ମୋତେ କେମିତି ହେଉ ଗୋଟେ ମାନେ ଖାଇବା ପାଇଁ ଯୋଗାଡ଼ କରିଦିଅ। ତ ସେଇଥିପାଇଁ ସେ ପିଲାଟି ସେ ବୃଦ୍ଧ ଆତ୍ମାରେ ଦେଖିଲା ଯେ ଭଗବାନ, ଆଉ ସେ ବୃଦ୍ଧଟି ସେ ପିଲା ଆତ୍ମାରେ ଦେଖିଲା ଏଇ ହେଉଛି ଭଗବାନ। କାହିଁକିନା ସେ ଜାଣିଲା ଯେ ମୋତେ ଭଗବାନ ମାନେ ଭଗବାନ ପଠେଇଛନ୍ତି ଏଇ ପିଲା ରୂପରେ। ତ ହେ ଭଗବାନ, ହେ ଦେବତା, ମୁଁ ଆସିଥିଲି ତୁମ ସହିତ ଦେଖା କରିବା ପାଇଁ, ଏଥର ମୁଁ ଯାଉଛି। ହେ ବତ୍ସ, ମୁଁ ଏଥର ଯାଉଛି। ତ ସେତେବେଳେ ଚାଲିଲା ଘରକୁ। ତେବେ ଘର ଯେତେବେଳେ ଯାଇକି ପହଞ୍ଚିଲା ଯେ ତାପରେ ଘରେ ଆକ୍ଚୁଆଲି ସେଠି ଗାଁରେ ପୁରା ଚହଳ ପଡ଼ିଯାଇଥିଲେ, କାହିଁକିନା ଛୋଟ ପିଲା ଏତେ ସ୍କୁଲ ଛୁଟି ହେଇଯାଇଛି, କିନ୍ତୁ ତାଙ୍କ ସାଙ୍ଗସାଥିମାନେ ସମସ୍ତେ ଚାଲି ଆସିଛନ୍ତି, କିନ୍ତୁ ସେ ଆସିନାହିଁ। ଗାଁ ସାରା ଚହଳ ପଡ଼ିଯାଇଥିଲା। କିନ୍ତୁ ଯେତେବେଳେ ସନ୍ଧ୍ୟା ହେଇଯାଇଥିଲା, ଏ ପିଲା ଯେତେବେଳେ ଯାଇ ପହଞ୍ଚିଲା ସେଠି ଗାଁରେ ଆଶ୍ଚର୍ଯ୍ୟ ହେଇଥିଲେ ଯେ ଏତେ ଏ ପିଲା, ଛୋଟ ପିଲାଟା ଏତେ ଲେଟ୍ରେ କେଉଁଠି ଥିଲା? ତ ଯେତେବେଳେ ପଚାରିଥିଲେ ଯେ ହେ ମମି, ମୁଁ ଆଜି ଭଗବାନ ସହିତ ଆଜି ମାନେ ଲଞ୍ଚ କରିଛି, ଆକ୍ଚୁଆଲି ଭଗବାନ ବୁଢ଼ା ହେଇଗଲେଣି। ତ ଆପଣମାନେ, ଏଇଟା ହେଉଛି କାହାଣୀଟି ଗୋଟେ ଛୋଟ। ଦେଖନ୍ତୁ, ସେ ପିଲାଟି ସେ ବୃଦ୍ଧ ଆତ୍ମାରେ ଦେଖିଲା ଇଏ ହେଉଛି ଭଗବାନ। ସେ ବୃଦ୍ଧଟି 5-6 ଦିନ ଖାଇନଥିଲା, ଭଗବାନଙ୍କୁ ଡାକୁଥିଲା, ହେ ଭଗବାନ, ମୋତେ ଟିକେ କେମିତିଆ ଭୋକ ଲାଗିଲାନି, କେମିତିଆ ମୋତେ ଖାଇବା ବ୍ୟବସ୍ଥା କରିଦିଅ, କେମିତିଆ ଗୋଟେ କ'ଣ ହେବ, ମୁଁ ଯେମିତିଆ ଭୋକଟା ମେଣ୍ଟେଇବ। ସେ ଭାବିଲା ଯେ ଭଗବାନ ଏ ପିଲା ରୂପରେ ଆସିଛି ମାନେ ମୋ ପାଖକୁ ଖାଇବା ନେଇ। ତ ଆପଣମାନେ, ଏଥିରେ ମୋର ଗୋଟେ ଛୋଟ କଥା, ଆପଣମାନେ ସମସ୍ତଙ୍କ ଦେହରେ ଭଗବାନ, ସମସ୍ତଙ୍କ ଖାଲି ଯେ ମନ୍ଦିରରେ ଯେ ଭଗବାନ ଅଛି ସେମିତିଆ କିଛି ନାହିଁ। ମନ୍ଦିରରେ ଖାଲି ମାଧ୍ୟମ ମାତ୍ର, କିନ୍ତୁ ଘରେ ନିଜ ବାପା ମା' ହେଉଛି ଜିଅନ୍ତା ଭଗବାନ। ଆଉ ସମସ୍ତେ ସମସ୍ତଙ୍କୁ ରେସପେକ୍ଟ ଦିଅନ୍ତୁ। ଏଠି ସମସ୍ତଙ୍କର ଜଣେ ଜଣେ ଭଗବାନଙ୍କ ରୂପ ଥାଏ। କାହାଣୀଟି ଯଦି ଭଲ ଲାଗିଛି, ତେବେ ଆମକୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ।